ଆଜି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କ ଜନ୍ମଦିନ। 82 ବର୍ଷ ବୟସରେ ପାଦ ଦେଇଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ପ୍ରତିବର୍ଷ ଭଳି ଆଜି ମଧ୍ୟ ସେ ବେଶ୍ ଧୁମଧାମରେ ନିଜ ଜନ୍ମଦିନ ପାଳିଛନ୍ତି। ମୁକୁଟ ପିନ୍ଧି ଫୁଲମାଳ ପକାଇ ଶୁଭେଚ୍ଛା ଦେଉଥିବା ଲୋକଙ୍କୁ କୁଣ୍ଢାଇ ପକାଉଛନ୍ତି। ଭଜନ ସହ ଖାଇବା ବ୍ୟବସ୍ଥା ବି କରିଛନ୍ତି। ଜନ୍ମଦିନର ଶୁଭେଚ୍ଛା ଜଣାଇବାକୁ ବାସଭବନରେ ଲୋକଙ୍କ ଭିଡ଼ ଜମିଛି। ଏହି ସମୟରେ ବଡ଼ ପୁଅ ବିଧାୟକ ଓ ସାନ ପୁଅ ସାଂସଦ ହେବା ତାଙ୍କର ସବୁଠାରୁ ଇଚ୍ଛା ବୋଲି କହିଛନ୍ତି ସୁର।
ଯାଉ ଜନସାଧାରଣ ଯେଉଁପରି ଭାବେ ସମର୍ଥନ ଦେଉଛନ୍ତି, ଶିକ୍ଷାବିତ୍, ଆଇନଜୀବୀ, ଡାକ୍ତର, କଳାକାର, ଅଧ୍ୟାପକ, ବହୁ ଲୋକ ଗଲେଣି, ଛାତ୍ର, ଯୁବକ, ଗାଁ ଗହଳି ଲୋକ, ଆଦିବାସୀ, ହରିଜନ, ମହିଳା ସବୁ ଶୁଭେଚ୍ଛା ଦେଇ ଗଲେଣି। ମୁଁ ସେଥିରେ ଖୁସି ଏବଂ ଜୟନ୍ତୀ କମିଟିର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ। ସେ କେତେ ସୁନ୍ଦର ଭାବେ କରିଛନ୍ତି। ଥରେ ଠାକୁର ଦର୍ଶନ, ଗରିବ ଲୋକ ବସ୍ତ୍ର ବଣ୍ଟନ, ଜଳଖିଆ ଦେବା, 2000 ଲୋକ ଜଳଖିଆ ଦେଇ ସାରିଲେଣି, ରସଗୋଲା ଲଡ଼ୁ ବଣ୍ଟା ଚାଲିଛି। ଇଆଡ଼େ ବ୍ଲଡ ଡୋନେସନ କ୍ୟାମ୍ପ ଚାଲିଛି, ଇଆଡ଼େ ପ୍ଲାଣ୍ଟେସନ ସରିଲାଣି, ଇଆଡ଼େ ଖାଦ୍ୟ ସରିଲାଣି, 7000 ଲୋକ ଖାଇବେ। ସେମାନଙ୍କୁ ଧନ୍ୟବାଦ। ଭଜନ ଚାଲିଛି, ମେଲୋଡି ରାତିରେ ଅଛି, ସବୁ ତାଙ୍କର ଆଶୀର୍ବାଦ। ଦଳକୁ ଆମେ ମଜବୁତ କରିବୁ, କଂଗ୍ରେସ ସରକାର କରିବ, ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ହବ, ଭକ୍ତ ଦାସ ମୁଖ୍ୟମନ୍ତ୍ରୀ ହବ। ଏଇ ଆଶା ରଖି ସମସ୍ତେ ଆମେ କାମରେ ଅଛୁ। ଓଡ଼ିଶାର ବିକାଶ କରିବୁ ସମସ୍ତେ ମିଶିକି, ନାରୀ ନିର୍ଯାତନାକୁ ଦୂରେଇବୁ ଭକ୍ତ ଦାସ ନେତୃତ୍ୱରେ। ବିକାଶ ହବ ରାଜ୍ୟର କଂଗ୍ରେସ ଜରିଆରେ, ରାହୁଲ ଗାନ୍ଧୀ ଜରିଆରେ। ସେଇ ସଂଗ୍ରାମ। ଏ ଯୁବ ସମାଜ ନିଶାଠୁ ଦୂରେଇ ରୁହ। ଏ ଝିଅ ସମାଜ, ତମ ଇଜ୍ଜତଠୁ ତମେ ଦୂରେଇ ରୁହ। ଏ ଗାଁ ଗହଳିର ଯୁବକମାନେ, ଆମେ ଗାଁ ଧରି ରହିଛୁ, କାହିଁ କୋଉଠି ତ ରେପ୍ ନାହିଁ। ଗାଁର ମର୍ଯ୍ୟାଦା ଆମ ଯୁବକମାନେ ରଖିଛନ୍ତି, ସେଇଭଳିଆ ସମସ୍ତେ ରଖିବା ଉଚିତ। ରାଜ୍ୟର ସମସ୍ତ ଆସ ବିକାଶ କରିବା ଭଲ ହବ। ଜଟଣୀବାସୀ ମୋର ପ୍ରିୟବାସୀ। ଆଜି ଜଟଣୀରୁ ପ୍ରାୟ 2000 ଗଲେଣି, ଏଇନା 7000 ଖାଇବାକୁ ଆସିବେ। ଭୋଟର ପିଛା, ଘର ପିଛା ଆମର ଆସିବେ। ସେ ସ୍ନେହୀ ଲୋକ, ସେମାନେ ଭକ୍ତି ଲୋକ, ତାଙ୍କ ପାଇଁ କାମ କରିଛୁ ଆମେ। 52ଟା ହାଇସ୍କୁଲ, 17ଟା କଲେଜ, 10ଟା ଡାକ୍ତରଖାନା, IIT, NISER, Infosys, All India Medical Science Jatani ଅଞ୍ଚଳରେ ହେଇଛି।
ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ଏ ନାଁ ପିଲାଠୁ ବୁଢ଼ା ସଭିଙ୍କ ବେଶ୍ ପରିଚିତ। ସୋସିଆଲ ମିଡିଆର ସବୁବେଳେ ଚହଳ ପକାଇଥାନ୍ତି ସମସ୍ତଙ୍କର ପ୍ରିୟ ସୁର ଭାଇ। ପ୍ରତ୍ୟେକ ଦିନ ରାତି ପାହିଲେ ଗଣମାଧ୍ୟମ ଜରିଆରେ ତାଙ୍କୁ ଦେଖିବାକୁ ମିଳିଥାଏ। ସମସ୍ତଙ୍କ ମୁହଁରେ ହସ ଫୁଟିଥାଏ। ଯେତେବେଳେ ଯାହା ବି କୁହନ୍ତି ଏକଦମ ରୋକଠୋକ। ମାଡ଼ି ଚାଲ ଡାଇଲଗ୍ ସାଙ୍ଗକୁ ଓହ ବ୍ୟୁଟିଫୁଲ୍, ଆଉ କେତେବେଳେ ପୁଣି ରେଡି ତ, ଏହି ସବୁ ଡାଇଲଗ୍ କହି ସୋସିଆଲ ମିଡିଆର ସବୁବେଳେ ଚହଳ ପକାଇଥାନ୍ତି ସୁର ରାଉତରାୟ। ଯେତେବେଳେ ଯାହା ବି କୁହନ୍ତି ଏକଦମ ରୋକଠୋକ। 82 ବର୍ଷ ବୟସରେ ବି ସେ ଏକଦମ ଫିଟ୍ ସୁର ରାଉତରାୟ। ଆଜି ତାଙ୍କ ଜନ୍ମଦିନରେ ସମସ୍ତେ ନିଜ ନିଜର ଶୁଭେଚ୍ଛା ଜଣାଇବା ସହ ତାଙ୍କୁ ସୁସ୍ଥ ଜୀବନ କାମନା କରିଛନ୍ତି।
ସବୁଠାରୁ ବେଶୀ ଭଲ ସେ ଯାହା ସେ ସମସ୍ତଙ୍କ ସହିତ ଭଲ ମିଶି ପାରନ୍ତି, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ମିଶି ପାରନ୍ତି। ସେ ବହୁତ ଖୋଲା ଆଉ ତାଙ୍କର କିଛି ମନରେ ଗୋଟେ ଗର୍ବ ଅହଙ୍କାର କିଛି ବି ନଥାଏ। ସେ ବହୁତ ଭଲ, ସମସ୍ତଙ୍କ ସହିତ ଯେମିତି ମିଶି ପାରନ୍ତି, ସେଇଟା ବେଶୀ ଭଲ ଲାଗେ ତାଙ୍କୁ। ସେଇଟା ତ ତାଙ୍କର ସବୁଠୁ ଭଲ ଡାଇଲଗ୍, ରେଡ଼ି ମାଡ଼ି ଚାଲ ବୋଲି। ମୁଁ ତ ଦେଖୁଛି ଆଜିକାଲି ସେଇ ରେଡ଼ି ମାଡ଼ି ଚାଲଟା ସମସ୍ତେ ଜଣ ଫଲୋ କରୁଛନ୍ତି। ଭଲ ୟଙ୍ଗ ଜେନେରେସନ୍ ପ୍ରୋସିଡ଼ କରିବ ଆଗକୁ ଭଲ। ଆଉ ମାନେ ରେଡ଼ି ଗୋଟେ ମାନେ ଲାଗେ ଗୋଟେ ହଁ ଆମେ ଆଗକୁ ଆହୁରି ମାନେ ମାଡ଼ି ଚାଲିବୁ। ସେଥିପାଇଁ ତ ସେ ସମସ୍ତଙ୍କ ବହୁତ ଭଲ ମିଶି ପାରନ୍ତି, ସେଥିପାଇଁ ଭଲ ସେଇ ଗୁଣଟା ରହିଛି ଭଲ। ଭଗବାନ ତାଙ୍କୁ ଆହୁରି ବହୁତ ଆଶୀର୍ବାଦ କରନ୍ତୁ, ସେ ସମସ୍ତଙ୍କ ସହିତ ମିଶି ପାରୁଛନ୍ତି ଭଲ। ଆଗକୁ ଏମିତି ଆହୁରି ମୁଁ ତ ଚାହୁଁଛି ସବୁବେଳେ ସୁସ୍ଥ ରୁହନ୍ତୁ, ମା ତାଙ୍କୁ ଭଲରେ ରଖନ୍ତୁ, ସେ ଆଗକୁ ଆହୁରି ଏମିତି ମାଡ଼ି ଚାଲନ୍ତୁ।
ରିକ୍ସାରେ ଆମେ ପାଞ୍ଚଟା ପିଲା, ବାପା ମା, ଆମେ ବସିକି ଯାଇଥିଲୁ, ସିନେମା ଯାଇଥିଲୁ। ସିନେମାରୁ ଆସିଲା ବେଳକୁ ରିକ୍ସାରେ ଗୋଟେ ଛୋଟ ରିକ୍ସାଟା ଛୋଟ ଥିଲା, ତେଣୁ ପିଲା ସବୁ ବସିଲେ, ମୋତେ ମୁଁ ଧରି ବସିଲି, ତା ବାପା ଚାଲି ଚାଲି ଆଇଲେ। ଏଇଟା ତ ସମସ୍ତେ କୁହନ୍ତି, ଭଲ ଲାଗେ ମୋତେ, ସେଇଟା ଭଲ ଲାଗେ।
ବିଜେବି କଲେଜରେ ପାଠ ପଢ଼ୁଥିବା ବେଳେ ସୁରେଶ ନିଜର ଛାତ୍ର ରାଜନୀତିରୁ କ୍ୟାରିୟର ଆରମ୍ଭ କରିଥିଲେ।
1977 ମସିହାରେ ପ୍ରଥମ ଥର ପାଇଁ ସେ ଜଟଣୀ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଜିତି ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେହି ସମୟରେ ସେ ଜନତା ଦଳରୁ ଟିକେଟ୍ ପାଇଁ ନିର୍ବାଚନ ଲଢ଼ିଥିଲେ ଓ ଏହାପରେ ଆରମ୍ଭ କରିଥିଲେ କଂଗ୍ରେସ ରାଜନୀତି। ପରେ କଂଗ୍ରେସ ଟିକେଟରେ 1980, 1985, 1995, 2000 ଏବଂ 2019ରେ ନିର୍ବାଚିତ ହୋଇଥିଲେ। 1977ରୁ ଜଟଣୀକୁ ନିଜ କବ୍ଜାରେ ରଖିଥିବା ସୁରେଶ ରାଉତରାୟ ସେଠାରୁ 10 ଥର ନିର୍ବାଚନ ଲଢ଼ି 6 ଥର ବିଧାୟକ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବରାଳଙ୍କ ସହ ନମିତା ପଟ୍ଟନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।